ଧୂଆଁରେ କଳିଙ୍ଗନଗର ଡୁବୁରି ରାସ୍ତା ପାଲଟିଛି ମରଣ ଯନ୍ତା। ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଜନତା। କଳିଙ୍ଗନଗର ଧୂଳି ଧୂଆଁରେ କଳିଙ୍ଗନଗର। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସିଆରିଆ ଠାରୁ କଳିଙ୍ଗନଗର ଡୁବୁରି ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ମାସ ହେବ ଏହି ରାସ୍ତା କାର୍ଯ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ଫଳରେ ସ୍ଥାନୀୟ ଜନତା ଓ ପଥିକଠାରୁ ଆରମ୍ଭ କରି ବିଭିନ୍ନ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। କେତେବେଳେ ଦୁର୍ଘଟଣାରେ ତ କେତେବେଳେ ପ୍ରଦୂଷଣରେ ଶିକାର ହେଉଛନ୍ତି ଲୋକେ। ଅଞ୍ଚଳବାସୀ ଧୂଳି ଧୂଆଁରେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସିଆରିଆ ଠାରୁ କଳିଙ୍ଗନଗର ଡୁବୁରି ରାସ୍ତା ମରାମତି ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ରାଜପଥରେ ବହୁ ସମୟରେ ଦୁର୍ଘଟଣାରେ ବହୁ ପଥଚାରୀଙ୍କ ମୃତ୍ୟୁ ହେଉଛି ତ କେହି ଅକର୍ମଣ୍ୟ ହୋଇପଡ଼ୁଛି। ମୋଟା ବା ମୋଟାମୋଟି ଭାବେ ସର୍ବଦା ଯନ୍ତ୍ରଣାରେ ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଡଷ୍ଟ ଧୂଳି ଗଦା ହୋଇ ପଡ଼ି ରହିଛି। ଏତେ ମାତ୍ରାରେ ଡଷ୍ଟ ଧୂଳି ଉଡ଼ୁଛି, ରାସ୍ତାଘାଟ କିଛି ଦେଖାଯାଉନି। ଫଳରେ କଲେଜ ଛାତ୍ରଛାତ୍ରୀ ତଥା ରୋଗୀଟି ଆମ୍ବୁଲାନ୍ସରେ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଆଉ କମ୍ ସେ କମ୍ ଏହି ରାସ୍ତାରେ ପାଣି ଛିଞ୍ଚିବାର ନିୟମ ରହିଥିଲେ ମଧ୍ୟ ଯଥେଷ୍ଟ ପାଣି ଛିଞ୍ଚା ଯାଉନି। ଫଳରେ ଏହାର ଶିକାର ହେଉଛନ୍ତି ସାଧାରଣ ଜନତା। ଯଥାଶୀଘ୍ର ଏହାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ସହିତ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବିଚିତ୍ର ନାୟକ। ଗାଡ଼ି ଫାଡ଼ି ଚାଲି ହେଉନି, ରାସ୍ତା ବି ଦୁଶୁନି, କିଛି ନାହିଁ। ମାନେ ଆକ୍ସିଡେଣ୍ଟ ହେବାର ଅଛି। କେଉଁ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିପାରୁନି, କିଛି ନାହିଁ। ଏତେ ଧୂଳି ଉଡ଼ୁଛି କହିବାରେ ଆପଣ। କାମ ତ ବହୁତ ଦିନ ପଡ଼ି ରହିଲାଣି, କିଛି ନାହିଁ, ଉଠଉନାହାନ୍ତି, କିଛି ନାହିଁ। ଆଉ ପାଣି ଫାଣି ନାହିଁ, କିଛି ନାହିଁ। ଆମେ ଡ୍ୟୁଟି ଗଲାବେଳକୁ ବି ମାନେ ଡଷ୍ଟ ଆଖିରେ ପକାଉଛି, ପଡ଼ିଯାଉଛି। ଆଉ କିଛି ମାନେ ଦୁଶୁନି, ରାସ୍ତା କି କ୍ଲିୟର ହେଉନି ଆଉ।
ଘର ସୁକିନ୍ଦା, ବସନ୍ତ ବେଜ୍ ଇଲେକ୍ଟ୍ରିକ୍ ଦୋକାନ ରଥ ଛକରେ। ଆଉ ରାସ୍ତା ଏମିତି ହେଇଛି କଦର୍ଯ୍ୟ ଯେ ଆକ୍ସିଡେଣ୍ଟ ନହେଲେ ଇଏ ଆକ୍ସିଡେଣ୍ଟ ହେବ। ଆଉ ଯେଉଁ ଧୂଳି ହେଉଛି, ସେ ପଲ୍ୟୁସନ୍, ଦେହ ଖରାପ ନ ହେଉଥିଲେ ହେବ। ଆଉ ଇଏ ଯଥାଶୀଘ୍ର ଏ ଜିନିଷଟାକୁ କେମିତି ଆମ ସରକାର ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏତିକି ମୋର ଅନୁରୋଧ, ଆଉ କିଛି।
ଆଜ୍ଞା, ମୁଁ ହିମାଂଶୁ ଶେଖର ମହାନ୍ତ। ଆଉ ମୁଁ ଡେଲି ଆଜ୍ଞା ଡ୍ୟୁଟି ଯାଉଛି। ପ୍ରାୟ ମୋର ଅଧିକାଂଶ ଟାଇମ୍ ବି ସିଫ୍ଟ ଡ୍ୟୁଟି। ଆଉ ଯେଉଁ ରାସ୍ତା ଆଜ୍ଞା ଖରାପ ହେଇଛି, ଏ ରାସ୍ତାର ମାନେ ନାହିଁ ନଥିବା ହଇରାଣ। ରାତିରେ ଗଲାବେଳକୁ ଦିନରେ ଧୂଳି ପ୍ରବଳ, ଆଉ ଧୂଳି ତ ଧୂଳି। କାଲି ମୁଁ ପୁରା ଘଟଣା ଡାଇରେକ୍ଟ, ମୁଁ ଏଇଠୁ ଏପଟେ ଗଲାବେଳକୁ ମୋ ଗାଡ଼ିଟା ସ୍ଲିପ୍ ମାରିଗଲା, ଖାଲ ଥିଲା, ମୁଁ ନିଜେ ଗଳି ପଡ଼ିଛି ଆଜ୍ଞା, ଡାଇରେକ୍ଟ ଗଳି ପଡ଼ିଛି। କିନ୍ତୁ ଭାଗ୍ୟ ଯୋଗୁଁ ମୁଁ ଟିକେ କଣ୍ଟ୍ରୋଲରେ, ମୁଁ କେତେବେଳେ ଗାଡ଼ି ଗଲେ ବି 20-30ରୁ ଅଧିକ ଯାଇନାହିଁ।
ଧୂଳି ଉଡୁଛି, ଦେଖାଉନି, ରାତିରେ ତ ବିଲକୁଲ।
ରାତିରେ ଟୋଟାଲ ଆଜ୍ଞା ଦେଖାଯାଉନାହିଁ।
କଣ କହିବେ ସରକାରଙ୍କୁ ଆ ବିଷୟରେ?
ସରକାର ଆଜ୍ଞା ଟ୍ୟାକ୍ସ ଫ୍ୟାକ୍ସ ରୋଡ଼ରେ ଆଜ୍ଞା ଟ୍ୟାକ୍ସ, ଯଦି ରାସ୍ତାରେ ଖରାପ ଅଛି, ସରକାର କ'ଣ ଏଇ ଗାଡ଼ି ମଟର କି ଟ୍ୟାକ୍ସ କ'ଣ କମ୍ କରିଦେଉଛନ୍ତି? କମ୍ ତ କରୁନାହାନ୍ତି, ଟ୍ୟାକ୍ସ ତ ଭିଡ଼ିକି ନେଉଛନ୍ତି। ତାହେଲେ ଗାଡ଼ିବାଲା ହଇରାଣ କାହିଁକି ହେବେ ସିଏ? ହଁ, ଆଉ ସରକାରଙ୍କୁ ଆଜ୍ଞା ଯଥାଶୀଘ୍ର ନିବେଦନ କରୁଛୁ, ସରକାର ଯେମିତି ଆଜ୍ଞା ମାନେ ରାସ୍ତାଟା 8 ଦିନ କ'ଣ ଗୋଟେ ଦିନ ଚାହିଁଲେ ଆଜ୍ଞା ଗୋଟେ ଦିନରେ କାମ ସରିବ, କିନ୍ତୁ ସରକାର ଏ କଥା ଚାହୁଁନାହାନ୍ତି। ତଥାପି ନିବେଦନ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ଚାହେଁ ତାହେଲେ ରାସ୍ତାଟା 2-4 ଦିନର ଓକେ ହେଇଯିବ। ଆଉ ଗୋଟେ ଅସୁବିଧା ହେଉଛି, ପ୍ରାୟ ଡେଲି ଜଣେ ଦୁଇ ଜଣ ନିହାତି ଆକ୍ସିଡେଣ୍ଟ ହେଇ ପଡ଼ିବାଟା ସାରା ପଡ଼ୁଛନ୍ତି ବି ଡେଲି।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତ। ମୁଁ ଦେଖୁଛି ଆମ ସିଆରିଆରେ ଡୁବୁରି ଭିତରେ ଟୋଟାଲି ପାଣି ପକାଉନାହାନ୍ତି, ପୁରା ରାସ୍ତା ପୁରା ଖରାପ, ପୁରା ଏତେ ଯେଉଁ ପୁରା ଜାମ୍, ପୁରା ଟୋଟାଲି ବାଇକ୍ ବି ଗଲାବେଳକୁ ମାନେ ପାଣି ଫାଣି ପକାଉନାହାନ୍ତି। ବାଇକ୍ ଗଲାବେଳକୁ ପୁରା ଧୂଳି ଉଡ଼ୁଛି, ଗାଡ଼ି ଫାଡ଼ି ଧୂଳି ଉଡ଼ୁଛି। ଏ ଆଉ ଟିକେ କାମ ଟିକେ କଲେ ଭଲ ହୁଅନ୍ତା।